ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଲାଇଫ୍ରେ କ୍ୟାରିୟର ଷ୍ଟେବିଲିଟି ରହିବା ବହୁତ ମାନେ ବହୁତ ଆବଶ୍ୟକ। ଆଉ ଆଜିକାଲିର ଯୁଗରେ I Hope ବହୁତ ଲୋକ କ୍ୟାରିୟର ୱାଇଜ୍ ଷ୍ଟ୍ରଗଲ୍ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯଦି ବାବାଙ୍କ ବ୍ଲେସିଂସ୍ ଅଛି, ତାହେଲେ ଯେତେ ବଡ଼ କଷ୍ଟ ଆସୁ, ବାବା ତାହାକୁ ବହୁତ ସହଜରେ ସଲ୍ଭ କରିଦେଇଥାନ୍ତି। ଏହିପରି ଆଜି ଗୋଟିଏ ମିରାକଲ୍ଟି ମୁଁ କହିବି। କ'ଣ ପ୍ରକୃତରେ ଘଟିଥିଲା ମୁଁ କହିଦେଉଛି। ଜଣେ ସାର୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ବାବା କିପରି ସାହାଯ୍ୟ କଲେ ତାହା କହିଛନ୍ତି। ବହୁତ ଷ୍ଟାର୍ଟିଂ ସମୟରେ ସେ ବାବାଙ୍କ ବିଷୟରେ କିଛି ବି ଜାଣିନଥିଲେ। ତାଙ୍କୁ କିଏ ଜଣେ ଗୋଟେ କ୍ୟାଲେଣ୍ଡର ଦେଇଥିଲେ। ସେହି କ୍ୟାଲେଣ୍ଡରରେ ବାବାଙ୍କର ଗୋଟିଏ ଫଟୋଟିଏ ଥିଲା। ଆଉ ସେ ଘରକୁ ଆଣିଲେ, ଘରେ ସେହି କ୍ୟାଲେଣ୍ଡରକୁ ରଖିଲେ। ତାହେଲେ ସାର୍ ଯିଏ ଅଛନ୍ତି, ସେ କିଛି ବି ଜାଣିନଥିଲେ ଯେ ବାବା କିଏ, ଶିରିଡ଼ି କ'ଣ, କେଉଁଠି ଅଛି, ବାବାଙ୍କ ମହିମା କ'ଣ, ବାବାଙ୍କ ବ୍ଲେସିଂସର ଭ୍ୟାଲ୍ୟୁ କ'ଣ, ସେ କିଛି ବି ଜାଣିନଥିଲେ। ଧୀରେ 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 କ'ଣ ହେଲା, ତାଙ୍କର ସାଙ୍ଗ ହିଁ ତାଙ୍କୁ ବାବାଙ୍କ ବିଷୟରେ କହିବା ଷ୍ଟାର୍ଟ କଲେ। ଯେମିତି ସାର୍ ବାବାଙ୍କ ବିଷୟରେ ଶୁଣିବା ଷ୍ଟାର୍ଟ କଲେ, ସେ ମଧ୍ୟ ବାବାଙ୍କ ଆଡ଼କୁ ଆଟ୍ରାକ୍ଟ ହେଲେ। ତାହା ଅବଭିୟସଲି ଦର୍ଶକ ବନ୍ଧୁ, ବାବାଙ୍କ ବିଷୟରେ ଜାଣିବା କ'ଣ, ବାବାଙ୍କୁ ଥରେ ଦେଖିଲେ ମାତ୍ର ସମସ୍ତେ ବାବାଙ୍କ ଆଡ଼କୁ ଆଟ୍ରାକ୍ଟ ହେଇଯାଇଥାନ୍ତି। ଏତେ ସୁନ୍ଦର ଆମ ବାବା ନା। ତାହେଲେ ଯେତେବେଳେ ସାର୍ ବାବାଙ୍କ ବିଷୟରେ ଜାଣିଲେ, ସେ ଟିକେ ବାବାଙ୍କୁ ମନରେ ପୂଜା କରିବା ଷ୍ଟାର୍ଟ କଲେ, ଟିକେ ବିଶ୍ୱାସ କରିବା ଷ୍ଟାର୍ଟ କଲେ, ବାବାଙ୍କ ନାମ ସ୍ମରଣ କରିବା ଷ୍ଟାର୍ଟ କଲେ। ସେହି ଟାଇମ୍ରେ ସାର୍ଙ୍କ ପାଖେ କୌଣସି ବି ଜବ୍ ନଥିଲା। ସେ ଗୋଟିଏ ଛୋଟ ଜବ୍ କରୁଥିଲେ ପ୍ରାଇଭେଟରେ, ସେ ଜବ୍ କିଛି କରୁଥିଲେ, କିନ୍ତୁ ଷ୍ଟେବଲ୍ କ୍ୟାରିୟର ତାଙ୍କର ନଥିଲା। ଆଉ ସେ ମଧ୍ୟ ଷ୍ଟ୍ରଗଲ୍ କରୁଥିଲେ ତାଙ୍କ କ୍ୟାରିୟରରେ, ଯେମିତି ଗୋଟିଏ ପ୍ରପର୍ ଜବ୍ ହଉ, ଏହିପରି ତାଙ୍କର ମଧ୍ୟ ଗୋଟେ ଇଚ୍ଛା ଥିଲା। ଯେମିତି ସେ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ, ତାଙ୍କ ଲାଇଫ୍ରେ ବହୁତ ମାନେ ବହୁତ ଚେଞ୍ଜେସ୍ ଆସିଲା। ଆଉ ସେହି ଚେଞ୍ଜେସ୍ରୁ ଆଜି ଗୋଟିଏ ମୁଁ କହୁଛି, ଯାହାକି ବହୁତ ବଡ଼ ଚେଞ୍ଜ, ତାହା ହେଉଛି କ୍ୟାରିୟର ୱାଇଜ୍ ବାବା ତାଙ୍କୁ ବ୍ଲେସିଂସ୍ ଦେଲେ। ବାବାଙ୍କ ବିଷୟରେ ଯେମିତି ସେ ଜାଣିଲେ, ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ, ସେହି ଟାଇମ୍ରେ ଦର୍ଶକ ବନ୍ଧୁ ଜାଣିଛନ୍ତି କ'ଣ ହେଇଛି? ଅଲ୍ ଅଫ୍ ସଡ଼ନ୍ ସାର୍ଙ୍କୁ ଏହିପରି ବାବା ଗାଇଡ଼ କଲେ ଯେ ତାଙ୍କର ଲାଇଫ୍ ପୁରାପୁରି ଚେଞ୍ଜ ହେଇଗଲା। ସେ ଥରେ ତାଙ୍କ ସାଙ୍ଗଙ୍କ ସହିତ ନିଜ ହୋମ୍ ଟାଉନ୍ରୁ ଅନ୍ୟ ଜାଗାକୁ ଗଲେ। ଆଉ ସେହି ଟାଇମ୍ରେ କେମିତି କିଏ ଗାଇଡ଼ କଲେ, କ'ଣ ହେଲା, କିଛି ବି ସାର୍ ମଧ୍ୟ ଜାଣିନାହାନ୍ତି, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଲା। ଶୁଣିବା ପାଇଁ ତାହା ଆଶ୍ଚର୍ଯ୍ୟ ଲାଗିପାରେ, ଇଭେନ୍ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଆଉ ମୋର ତ ଗୁସ୍ ବମ୍ପସ୍ ଦେଖାଯାଉଛି, କିନ୍ତୁ ତାହା ସତ। ସାର୍ ନିଜେ କହୁଛନ୍ତି ଯେ କେମିତି ହେଲା, କେବେ ମୁଁ ଆପ୍ଲାଏ କଲି, କେମିତି ଆସିଲା, ମୁଁ କିଛି ବି ଜାଣିଲି, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲା। ସେ ତାଙ୍କ ସାଙ୍ଗଙ୍କ ସହିତ ଅନ୍ୟ ଜାଗାକୁ ଗଲେ, ବାସ୍ ସେଇଠି ହିଁ ତାଙ୍କର ସେହି ଜବ୍ଟି କନଫର୍ମ ହେଇଥିଲା। ତାହେଲେ ଦର୍ଶକ ବନ୍ଧୁ, ସାର୍ କହୁଛନ୍ତି ଯେ ତାହା ହେଉଛି ତାଙ୍କ ଲାଇଫ୍ରେ ସବୁଠୁ ବଡ଼ ମିରାକଲ୍। ଆଉ ଯେମିତି ମ୍ୟାଜିକ୍ କଲେ ଆମେ ଯେମିତି ସକ୍ ହେଇଯାଉ ନା, ଆମେ ଯେମିତି ଏନ୍ଜୟ କରୁ, ଦ ସେମ୍ ସାର୍ ମଧ୍ୟ କହୁଛନ୍ତି ଯେ ମୋ ଲାଇଫ୍ରେ ମଧ୍ୟ ବାବା ଏହିପରି ହିଁ ମ୍ୟାଜିକ୍ କଲେ ବୋଧେ, ସେଥିପାଇଁ ମୋ ଲାଇଫ୍ ପୁରାପୁରି ଚେଞ୍ଜ ହେଇଗଲା। ମୁଁ ବହୁତ ଥ୍ରିଲ୍ ଫିଲ୍ କଲି ସେହି ଟାଇମ୍ରେ, ଆଉ ଏବେ ମୁଁ ବହୁତ ଖୁସିରେ ଅଛି। ତାହେଲେ ଦର୍ଶକ ବନ୍ଧୁ, ହେଇଥାଇପାରେ ଆଜିର ମିରାକଲ୍ଟି ଆପଣମାନଙ୍କୁ ବିଶ୍ୱାସଯୋଗ୍ୟ ଲାଗିନପାରେ। ମୋତେ ବି ଇନିସିଆଲି ଲାଗିନଥିଲା, କିନ୍ତୁ ବାବାଙ୍କ ବିଷୟରେ ଯଦି ମୁଁ ଭାବିବି, ତାହେଲେ ତାହା ସତ ବୋଲି ମୁଁ ବିଶ୍ୱାସ କରିବି, କାରଣ ବାବା ଏହିପରି ଚମତ୍କାର ଅଲୱେଜ୍ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ନୂତନ ମିରାକଲ୍ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।